ସୁବର୍ଣ୍ଣରେଖା ବନ୍ଦରରେ କାର୍ଯ୍ୟରତ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। ବସ୍ତା ଥାନା ଅନ୍ତର୍ଗତ ଗାନ୍ଧୀ ଛକରେ ଭଡ଼ା ନେଇ ରହୁଥିବା ସୁବର୍ଣ୍ଣରେଖା ବନ୍ଦରରେ କାର୍ଯ୍ୟରତ ଜନୈକ ଯୁବ କର୍ମଚାରୀଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଯେ ଯାଜପୁର ଜିଲ୍ଲା ଦାନଗାଦି ଅଞ୍ଚଳର ରଞ୍ଜିତ ପତିହାରୀ ସୁବର୍ଣ୍ଣରେଖା ବନ୍ଦରରେ ଜମି ଅଧିଗ୍ରହଣ କାର୍ଯ୍ୟର ନୋଡାଲ ଅଫିସର ଭାବେ କାର୍ଯ୍ୟରତ ଥିଲେ। ଶୁକ୍ରବାର ରାତିରେ ଡ୍ୟୁଟି ସାରି ଖାଇ ପିଇ ତାଙ୍କ ରୁମ୍ରେ ଶୋଇଥିଲେ। ଶନିବାର ସକାଳେ ତାଙ୍କର ମିଟିଂ ଥିବାରୁ ଆସିବାକୁ ବିଳମ୍ବ ହେଉଥିବାରୁ ତାଙ୍କୁ ଅନ୍ୟ କର୍ମଚାରୀମାନେ ଫୋନ୍ କରିଥିଲେ। ବାରମ୍ବାର ଫୋନ୍ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଫଳରେ ଅନ୍ୟ କର୍ମଚାରୀମାନେ ତାଙ୍କ ଭଡ଼ା ଘରେ ପହଞ୍ଚି ଦେଖିଲା ବେଳକୁ ଭିତରୁ କବାଟ ବନ୍ଦ ଥିଲା ଓ ଡାକିବାରୁ ସେ ଶୁଣିନଥିଲେ। ଫଳରେ ସନ୍ଦେହ ହେବାରୁ ସାଥୀ କର୍ମଚାରୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଉପସ୍ଥିତିରେ କବାଟ ଭାଙ୍ଗି ତାଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର କରାଯିବା ସହ ଆମ୍ବୁଲାନ୍ସରେ ବସ୍ତା ଡାକ୍ତରଖାନାକୁ ଅଣାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଏହି ଘଟଣା ସମ୍ପର୍କରେ ତାଙ୍କର ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ପରିବାର ଲୋକ ପହଞ୍ଚିବା ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।